ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଚାଷୀ ଭାଇମାନେ ମୁଖ୍ୟ ଜମିରେ କେତେକ ମୁଖ୍ୟ ଫସଲ ହିଁ କରିଥାନ୍ତି, କିନ୍ତୁ ଯେତିକି ଅମଳ ପାଇବା କଥା ତାହା ପାଇପାରନ୍ତି ନାହିଁ। କିନ୍ତୁ ଯଦି ଚାଷୀମାନେ ଜମିରେ ବିଭିନ୍ନ ଫସଲରେ ଅନ୍ତଃ ଫସଲ ବା ଅନ୍ତଃଚାଷ କରିବେ, ତେବେ ସେଥିରୁ ଭଲ ଅମଳ ପାଇବା ସହ ଲାଭ ମଧ୍ୟ ପାଇପାରିବେ। ଏହା ସହ ଜମିର ସଦୁପଯୋଗ ହୋଇପାରିବ। କିନ୍ତୁ କ'ଣ ଏହି ଅନ୍ତଃଚାଷ? କିପରି ଚାଷୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ? ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଚାଷୀମାନେ ଆଜିକାଲି ମୁଖ୍ୟ ଫସଲ ଚାଷ କରିବା ସହିତ ଆଜିକାଲି ଅନ୍ତଃ ଫସଲ ମଧ୍ୟ ବହୁତ ପରିମାଣରେ ଚାଷ କଲେଣି। କାରଣ ଅନ୍ତଃ ଫସଲ ଚାଷ କରିବା ଦ୍ୱାରା ଆମେ କ'ଣ କରୁନା, ମୁଖ୍ୟ ଫସଲରୁ ଆମେ ଯେତିକି ଅମଳ ପାଇଥାଉ, ଅନ୍ତଃ ଫସଲ ଚାଷ କରିବା ଦ୍ୱାରା ଆମେ ସେଥିରୁ ଡବଲ ଅମଳ ପାଇଥାଉ। ଏବଂ ଅନ୍ତଃ ଫସଲଟି ଆପଣଙ୍କର ଯେଉଁ ରହୁଛି, ସାଧାରଣତଃ ଫାଷ୍ଟ ଅମଳ ସେ ଅନ୍ତଃ ଫସଲରୁ ମିଳିଥାଏ ଏବଂ ମୁଖ୍ୟ ଫସଲରୁ ଟିକେ ବିଳମ୍ବରେ ମିଳିଥାଏ। ତାକୁ ହିଁ ଆଖି ଆଗରେ ରଖିକିନା ହିଁ ଆମେ ଅନ୍ତଃ ଫସଲ ଚାଷ କରିଥାଉ। ତ ସାଧାରଣତଃ କେଉଁ କେଉଁ କ୍ରପ୍କୁ ବା କେଉଁ କେଉଁ ଫସଲକୁ ଆମେ ଅନ୍ତଃ ଫସଲ ହିସାବରେ ବ୍ୟବହାର କରିଥାଉ? ଯେମିତିକି ଆପଣ ଯଦି ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବି ଭିତରେ ଆପଣ କୋଶଳା ଶାଗକୁ ଅନ୍ତଃ ଫସଲ ହିସାବରେ ମଧ୍ୟ ବ୍ୟବହାର କରିଦେଇପାରିବେ। ଯଦି ଆପଣ ଆଳୁ, ବିନ୍ସ, ଟମାଟୋ ବା ବାଇଗଣ ଚାଷ କରୁଛନ୍ତି, ତା ଭିତରେ ମଧ୍ୟ ଆପଣ କୋଶଳା ଶାଗକୁ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇପାରିବେ। କାରଣ ଆପଣଙ୍କର ଫୁଲକୋବି, ଆଳୁ, ବିନ୍ସ, ଟମାଟୋ ଆଉ ଯେଉଁ ବାଇଗଣ ରହୁଛି, ସେଟା ସାଧାରଣତଃ ଆପଣଙ୍କର ଅମଳ ପାଇଁ 3 ମାସରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। କିନ୍ତୁ କୋଶଳା ଶାଗଟି ଯେଉଁ ରହୁଛି ଆପଣଙ୍କର, ସେଇଟା 30 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ କୋଶଳା ଶାଗ ଯଦି ଆମେ ଫାଷ୍ଟ ତାକୁ ଉପାଡ଼ିକିନା ଯଦି ମେନ୍ ବଜାରରେ ନେଇ ବିକ୍ରି କରିଦେବା, ବାର ଦେଖିକି ବା ଗୁରୁବାର ବା ଶୁକ୍ରବାର ଦେଖିକି ଯଦି ଆମେ ତାକୁ ବିକ୍ରି କରିବା, ତାହେଲେ ନିହାତି ଭାବରେ ଆମେ କୋଶଳା ଶାଗରୁ ଅମଳ ପାଇବା ସଙ୍ଗେ ସଙ୍ଗେ ଯେଉଁ ଫୁଲକୋବି, ଆଳୁ, ବିନ୍ସ, ଟମାଟୋ ବା ବାଇଗଣ ଆପଣ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଅମଳ ପାଇପାରିବେ। ଏହାଛଡ଼ା ଆପଣଙ୍କର ଯେଉଁ ବାଇଗଣ ହଉ ବା ବାଇଗଣରେ ଆମେ ମୂଳାକୁ ମଧ୍ୟ ଦେଖିବେ କି ଚାଷୀ ଭାଇମାନେ ଆଜିକାଲି ଅନ୍ତଃଫସଲ ହିସାବରେ ମଧ୍ୟ ବ୍ୟବହାର କଲେଣି। କାରଣ ବାଇଗଣରେ ଆପଣଙ୍କର ଦେଖିବେ କି ରୋଗ ପୋକ ଜନିତ ସମସ୍ୟା ବହୁତ ପରିମାଣରେ ଦେଖାଯାଇଥାଏ। ତ ମୂଳା ଚାଷ କରିବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ରହୁଛି ଫୁଲଟି, ସେଇଟା ବହୁତ ଆଟ୍ରାକ୍ଟିଭ ହୋଇଥାଏ ଏବଂ ଦେଖିବେ କି ଆପଣଙ୍କର ଯେଉଁ ପୋକମାନେ ବିଶେଷ କରି ମୂଳା ଫୁଲ ଆଡ଼କୁ ବହୁତ ପରିମାଣରେ ଆଟ୍ରାକ୍ଟ ହୁଅନ୍ତି। ତ ମୂଳାକୁ ସେମାନେ ଫାଷ୍ଟ କ୍ଷତି ପହଞ୍ଚେଇଥାନ୍ତି। ବାଇଗଣଟି କ'ଣ ହୁଏ ନା, ଆପଣଙ୍କର ସେଇ ଯେଉଁ ଇଏରୁ ବଞ୍ଚିଯାଏ। ଏବଂ ବାଇଗଣ ଆପଣଙ୍କର ଯେଉଁ ରହୁଛି, ସେଟା ସାଧାରଣତଃ ଆପଣଙ୍କର 120 ଦିନ ଭିତରେ ବା ଆପଣଙ୍କର 90 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। କିନ୍ତୁ ମୂଳାଟି ଆପଣଙ୍କର ମାସେ ବା ମାସେରୁ ଆପଣଙ୍କର 45 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଏହାଛଡ଼ା ଆମେ ବାଦାମ ଚାଷ ଯେଉଁ କରୁଛେ, ତା ଭିତରେ ମଧ୍ୟ ମୂଳାକୁ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରିପାରିବା। ଏହାଛଡ଼ା ଆପଣଙ୍କର ଧନିଆ ଯେଉଁ ରହୁଛି ବା ସୋରିଷ ରହୁଛି, ତାକୁ ମଧ୍ୟ ଆମେ ବାଦାମରେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର କୋଳଥଟି ଯେଉଁ ରହୁଛି, କୋଳଥରେ ମଧ୍ୟ ଆମେ ସୋରିଷକୁ ଆଜିକାଲି ଚାଷୀମାନେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଲେଣି। ଏହାଛଡ଼ା ଆପଣଙ୍କର ଆଖୁ ଯେଉଁ ରହୁଛି ମୁଖ୍ୟ ଫସଲ, ସେ ଆଖୁରେ ଆମେ ବିଶେଷ ପରିମାଣ ଆପଣଙ୍କର ଯେଉଁ ରହିଛି ଆଳୁ, ବିନ୍ସ, ପିଆଜ, ଆକୁ ମଧ୍ୟ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଆମ୍ବ ବଗିଚା ଯେଉଁ ରହୁଛି, ଆମ୍ବ ବଗିଚା ସାଧାରଣତଃ ଆମେ ବହୁତ ବିଳମ୍ବରେ ବା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆମେ ଅମଳ ପାଇଥାଉ ବା ସେଇ ଟାଇମରେ ଆମେ ଆମ୍ବଟି ପାଇପାରିଥାଉ। ତା ଭିତରେ ଆମେ ଯଦି ମକା ହଉ, ମୁଗ ବିରି, ମୁଗ ଆଉ ବିରି ଯେଉଁ ରହୁଛି ବା ସପୁରୀ, ତାକୁ ଯଦି ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରିବା, ତ ସେଥିରୁ ମଧ୍ୟ ଆମେ ବହୁତ ପରିମାଣର ଅମଳ ପାଇପାରିବା। ଏହାଛଡ଼ା କଦଳୀ ବଗିଚା ଭିତରେ ଆପଣ ଚାଷ କରିପାରିବେ ଆପଣଙ୍କର କୋଶଳା ଶାଗ ହଉ, ଧଣିଆ ଶାଗ ହଉ, ପାଳଙ୍ଗ ଶାଗ ହଉ। ଏହାଛଡ଼ା ଆପଣଙ୍କର ଯେଉଁ ରହି ବାଇଗଣ ହଉ ବା ଟମାଟୋ ହଉ, ତାକୁ ମଧ୍ୟ ଆପଣ ଚାଷ କରିଦେଇପାରିବେ। ଆପଣଙ୍କର ଯେଉଁ ଫୁଲକୋବି, ବନ୍ଧାକୋବି ରହିଛି, ତା ଭିତରେ ଆମେ ଆଜିକାଲି ଚାଷୀମାନେ ଗେଣ୍ଡୁ ଫୁଲ ମଧ୍ୟ ଇଣ୍ଟରକ୍ରପ୍ ହିସାବରେ ବା ଅନ୍ତଃଫସଲ ହିସାବରେ ତାକୁ ମଧ୍ୟ ଚାଷ କଲେଣି। କାରଣ ଶୀତଦିନେ ଆପଣଙ୍କର ଗେଣ୍ଡୁ ଫୁଲ ହେଉଛି ଏକ ମୁଖ୍ୟ ଜିନିଷ ବା ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ମଧ୍ୟ ଆମେ ଗେଣ୍ଡୁ ଫୁଲକୁ ବ୍ୟବହାର କରିଥାଉ। ଏହାଛଡ଼ା ଆପଣଙ୍କର ଯେଉଁ ବନ୍ଧାକୋବିଟି ରହିଛି, ତା ଭିତରେ ଆମେ ସୋରିଷକୁ ଟ୍ରାପ୍ କ୍ରପ୍ ହିସାବରେ ବ୍ୟବହାର କରିଥାଉ। କାରଣ ଆପଣଙ୍କର ଯେଉଁ ଠିକିରିଆ ପୋକଜନିତ ସମସ୍ୟା ଦେଖାଯାଉଛି, ଯଦି ଆମେ ସୋରିଷକୁ ଯଦି ଚାଷ କରିଦେଇଛୁ, ତାହେଲେ ଦେଖିବେ କି ଠିକିରିଆ ପୋକଟି ଫାଷ୍ଟ ଆପଣଙ୍କର ସୋରିଷ ଉପରେ ଆକ୍ରମଣ କରିଥାଏ। ଏହାଛଡ଼ା ଆପଣଙ୍କର ବନ୍ଧାକୋବି ଭିତରେ ଆମେ ଗେଣ୍ଡୁ ଫୁଲ ମଧ୍ୟ ଚାଷ କରିଥାଉ। ତାପରେ ଆପଣଙ୍କର ଯେଉଁ ନଡ଼ିଆ ଯେଉଁ ରହୁଛି, ନଡ଼ିଆ ଗଛ ରହୁଛି ବା ଗୁଆ ଗଛ ରହୁଛି, ତାର ଯେହେତୁ ଦୂରତା ଟିକେ ବହୁତ ବହୁତ ଆମେ ମେଣ୍ଟେନ୍ କରିଥାଉ, ତ ତାରି ଭିତରେ ଆମେ ସାଧାରଣତଃ ଅନ୍ତଃଫସଲ ହିସାବରେ ଆମେ ଲେମ୍ବୁ ଗଛକୁ ଗୁଆ ଗଛ ଭିତରେ ଲଗେଇ ଦେଇପାରିବା ଏବଂ ନଡ଼ିଆ ଗଛ ମଝିରେ ମଧ୍ୟ ଆମେ ଲେମ୍ବୁ ଗଛକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ତାକୁ ବ୍ୟବହାର କରିଦେଇପାରିବା। ଯେଉଁ ମସଲା ଜାତୀୟ ଫସଲ ଭିତରେ ଯେଉଁ ରହୁଛି ଆପଣଙ୍କର ବ୍ଲାକ୍ ପିପର, ଯେଉଁଟାକି ଆମେ କରୁଛୁ ଗୋଲମରିଚ, ତାକୁ ମଧ୍ୟ ଆପଣ ଦେଖିବେ କି ଗୋଟେ ଗୋଟେ ଜାଗାରେ ତାକୁ କହନ୍ତି କି ମଲ୍ଟିପୁଲ୍ କ୍ରପିଂ, ମାନେ ତିନିଟା କ୍ରପ୍ ଗୋଟେ ଜାଗାରେ, ଆପଣଙ୍କର ତିନିଟା ଫସଲ ଗୋଟେ ଜାଗାରେ ଥିବ। ଯେମିତିକି ଆମ୍ବ ଥିବ, ତା ଭିତରେ ଆପଣଙ୍କର ସପୁରୀ ଥିବ ଏବଂ ଆମ୍ବ ଗଛରେ ଆପଣଙ୍କର ସେ ଯେଉଁ ରହିଛି ଗୋଲମରିଚ ଲତା, ସେଟା ମାଡ଼ିଥିବ। ତ ଦେଖିବେ କି ଆପଣଙ୍କର ଗୋଟେ ଜାଗାରୁ ଆପଣ ତିନିଟି ଫସଲ ପାଇଗଲେଣି ଏବଂ ଗୋଲମରିଚର ମଧ୍ୟ ବହୁତ ବ୍ୟବସାୟିକ ଭିତରେ ମଧ୍ୟ ଚାଷୀମାନେ ତାକୁ ଚାଷ କରୁଛନ୍ତି। ସେମାନଙ୍କୁ ବିଶେଷ ଭାବରେ ପରାମର୍ଶ।
କି ଆପଣ ମୁଖ୍ୟ ଫସଲ ଚାଷ କରିବା ସହିତ ଯଦି ଅନ୍ତଃ ଫସଲକୁ ମଧ୍ୟ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଆପଣଙ୍କର ଫସଲରୁ ଯେତିକି ଅମଳ ପାଇପାରୁଥିଲେ ତାଠୁ ଆହୁରି ଦ୍ୱିଗୁଣା ଆପଣ ଅମଳ ପାଇପାରିବେ ଏବଂ ସଠିକ୍ ଟାଇମ୍ରେ ସଠିକ୍ ପନିପରିବା ବିକ୍ରି କରିକି ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲ ଦୁଇ ପଇସା ଉପାର୍ଜନ ମଧ୍ୟ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍କଜନକ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଓ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହି ଆଜୋଲା ମାଟିରେ ପ୍ରୟୋଗ ଦ୍ୱାରା ମାଟି ହାଲୁକା ହୋଇଥାଏ ଓ ଏହାର ଜଳଧାରଣା କ୍ଷମତା ବୃଦ୍ଧି ହୋଇଥାଏ। ଏହି ସବୁଜ ସାରକୁ ଘରେ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା।
ଜଣେ ନିମ୍ନମାନର ଏବଂ କ୍ଷୁଦ୍ର ବା ସ୍ୱଳ୍ପ ଅର୍ଥ ଅର୍ଜନ କରୁଥିବା ଚାଷୀ ନିମନ୍ତେ ଏହି ଆଜୋଲା କିପରି ଭାବରେ ଏକ ଉନ୍ନତ ମାନର ଚାଷ ହୋଇପାରିବ ଏବଂ ଖାଦ୍ୟରୁ ବଞ୍ଚେଇ ସେ କିପରି ଆହୁରି ଅଧିକ ଅର୍ଥ ଉପାର୍ଜନ କରିପାରିବ, ସେ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ କହିବାକୁ ଚାହେଁ ଆଜୋଲା କ'ଣ? ଆଜୋଲା ହେଉଛି ଏକ କ୍ଷୁଦ୍ର ନୀଳହରିତ ଶୈବାଳ ବା ଫର୍ନ ଜାତୀୟ ଏକ ଗୁଳ୍ମ, ଯାହାକି ପାଣିରେ ଭାସମାନ ଅବସ୍ଥାରେ ରହିପାରେ। ଯେଉଁ ଜାଗାରେ ପାଣି ସାଧାରଣ ଭାବରେ ଜମି ରୁହେ, ସେ ଜାଗାରେ ନୀଳ ଭଳି ଯେଉଁ ଅଂଶ ବଢ଼ି ଉଠେ ତାକୁ ଆଜୋଲା ବୋଲି କୁହାଯାଏ। କିନ୍ତୁ ସେ ଆଜୋଲା ଗୁଡ଼ିକ ଯଦି ଆପଣ ଖାଦ୍ୟ ରୂପରେ ବ୍ୟବହାର କରିବେ, ତାହା ନିଶ୍ଚିନ୍ତ ରୂପରେ ଅପପୁଷ୍ଟିକର। ତେଣୁକରି ପୁଷ୍ଟିକର ଆଜୋଲା କରିବା ପାଇଁକା ହେଲେ ଏକ ଚାଷୀ ତାର ଘରର ବାଡ଼ି ଅଗଣା ହେଉ କିମ୍ବା ଘରର ଚାଷ ଅଗଣା ହେଉ, ଯେଉଁ ଜାଗାରେ କରିବାକୁ ଚାହିଁବ କରିପାରିବ। ଏଥିରେ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆଜୋଲାର ବିଭିନ୍ନ ପ୍ରକାର ପ୍ରଜାତି ରହିଛି। ଭାରତବର୍ଷରେ ତିନୋଟି ପ୍ରଜାତିର ସବୁଠୁ ଅଧିକ ନାଁ ରହିଛି, ଯାହାକି ହେଉଛି ଆଜୋଲା ପିନାଟା ଏବଂ ଆଜୋଲା ଫିଲିକୁଲେଡ଼ିସ୍ ଏବଂ ଆଜୋଲା ମେକ୍ସିକାନା। ଆଜୋଲା ପିନାଟାଟିକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏହି ଆଜୋଲା ପିନାଟାକୁ ଚାଷ କରିବା ପଦ୍ଧତି ଅତ୍ୟନ୍ତ ସରଳ। ପ୍ରଥମେ ମୁଁ କହି ରଖେ ଆଜୋଲା ପାଇଁକା କ'ଣ ଆବଶ୍ୟକ। ଆଜୋଲା ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ଗୋଟିଏ ଜାଗାରେ ଖାତ ଖୋଳିବା ବା ସିମେଣ୍ଟର ଗୋଟିଏ କୁଣ୍ଡ ଖୋଳିବା ବା ସାଧାରଣ ଭାବରେ ମାଟିକୁ ସମାନ୍ତରାଳ ଭାବେ କୋଡ଼ିରେ ତାଡ଼ି ଦେଇ ସେ ଜାଗାରେ ଆପଣ ଇଟାର କିଛି ସ୍ତର ଥୋଇଦେଇ ଗୋଟେ ଖାତ ଭଳିଆ କରି ଆପଣ ମଧ୍ୟ ଆଜୋଲା କରିପାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ, ଆଜୋଲା ପାଇଁକା ବେଶୀ ଛାଇ କିମ୍ବା ଅତ୍ୟଧିକ ଖରାର ଆବଶ୍ୟକତା ପଡ଼େ ନାହିଁ। ଆଜୋଲା ପାଇଁକା 50% ଖରା ଏବଂ 50% ଛାଇ ହେଲେ ନିଶ୍ଚିନ୍ତ ରୂପରେ ଭଲ। ତୃତୀୟ ଜିନିଷ ହେଉଛି, ଯେଉଁ ପାଣିରେ ଆପଣ ଆଜୋଲା ଚାଷ କରିବେ ସେ ପାଣିର ଅମ୍ଳତ୍ୱ ଏବଂ ଖାରତ୍ୱ ସମ୍ବନ୍ଧରେ ଧାରଣା ଥିବା ଦରକାର। ଅମ୍ଳତ୍ୱ ଏବଂ ଖାରତ୍ୱ ମାପିବା ପାଇଁକା ଆପଣଙ୍କୁ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଅତ୍ୟନ୍ତ ସ୍ୱଳ୍ପ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁକା ଏକ 10 ଟଙ୍କାରୁ 12 ଟଙ୍କା ବିନିମୟରେ ଗୋଟେ କାଗଜର ଷ୍ଟ୍ରିପ୍ ବା ପତା ମିଳୁଛି। ତାକୁ ଯଦି ପାଣିରେ ବୁଡ଼େଇ ରଖିବେ, ତାହେଲେ 1 ମିନିଟରୁ 2 ମିନିଟ୍ ପରେ ତାକୁ ବାହାର କରିବେ। ଧୀରେ ଧୀରେ ରଙ୍ଗ ପରିବର୍ତ୍ତନରୁ ଆପଣ ଜାଣିପାରିବେ ଯେ ପାଣିରେ ଅମ୍ଳ ଅଂଶ ଅଧିକା ଅଛି ନା ଖାର ଅଂଶ ଅଧିକା ଅଛି। ଅମ୍ଳତ୍ୱ ଏବଂ ଖାରତ୍ୱର ପରିମାଣ 3.5ରୁ 5.6 ବା 7.2 ପର୍ଯ୍ୟନ୍ତ ରହିବା ଆବଶ୍ୟକ। କହିବାକୁ ଗଲେ 4ରୁ 7 ଭିତରେ ଯଦି ଅମ୍ଳତ୍ୱ ଖାରତ୍ୱର ପରିମାଣ ପାଣିର ରୁହେ, ତାହେଲେ ଆଜୋଲାଟି ସମ୍ପୂର୍ଣ୍ଣ ଭଲ ଭାବରେ ବଢ଼ିପାରିବ। ପ୍ରଥମେ ଆପଣ ଗୋଟେ ଖାତ ଖୋଳି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତାର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତାର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କୋଣ ଗୁଡ଼ିକ ଚାରି କୋଣ ଯେଉଁ ଚାରି କଣିଆ ହେଇକି ରହିଥିବ, ସେ ଚାରି କୋଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି, ତାହେଲେ ଆପଣ ସେଡ଼ନେଟ୍ ବା ମସୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜୋଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ 3 ଫୁଟ ଓସାର ଏବଂ 1 ଫୁଟ ଗହୀରର ଯେଉଁ ଖାତ ଖୋଳିବେ, ତା ଚାରିପାଖରେ ଯଦି ଗଛର ଚେର ଗୁଡ଼ିକ ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ୍ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟେ ମୋଟା ପଲିଥିନ୍ ଚାଦର, ଯାହାକୁ ସିଲପୌଲିନ୍ ପଲିଥିନ୍ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେଇ ମାଟି ଗୁଡ଼ିକ, ଯେଉଁ ଗୁଣ୍ଡ ମାଟି ଗୁଡ଼ିକ, ଉର୍ବର ମାଟି ଗୁଡ଼ିକ ଛାଣି ହେଇକି ଥିବ, ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ୍ ଉପରେ ବିଛେଇ ଦେବେ। ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସ୍ଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏଇ ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକାଇବାକୁ ପଡ଼େ। ଏବଂ ଏଇ ଘୋଳକୁ ଆପଣ ଆସ୍ତରଣ ପକାଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ, କଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହୀର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜୋଲା ଆପଣ ଆଣିପାରିବେ। ସତେଜ ଆଜୋଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ। ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହେଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏଇ ପାଣି ଉପରେ ପକାଇଦେବେ ଏବଂ ପକାଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ, ଯେପରିକି ଗୋବର ଅଂଶ ଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜୋଲା ଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ। ଏବଂ ଏହାର ଠିକ୍ 7 ଦିନରୁ 10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜୋଲା ଆପଣ ଉତ୍ପାଦନକ୍ଷମ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ତା ସହିତ ଘୁଷୁରୀମାନଙ୍କୁ ଖାଇବାକୁ ଦେଇପାରିବେ। ଘରେ ଯଦି ଠେକୁଆ ପାଳନ କରୁଛନ୍ତି, ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଆଜୋଲା ଏକ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ। ଏଥିରେ ପୁଷ୍ଟିସାରର ପରିମାଣ 22ରୁ 25% ପର୍ଯ୍ୟନ୍ତ ରହିଥାଏ। ଖଣିଜ ସାରର ପରିମାଣ 17.54% ରହିଥାଏ ଏବଂ ତା ସହିତ ଏଥିରେ ସ୍ନେହ ସାରର ପରିମାଣ 4.5% ରହିଥାଏ ଏବଂ ଏଥିରେ ତନ୍ତୁ ପ୍ରତିଶତ ମଧ୍ୟ 14ରୁ 15% ପର୍ଯ୍ୟନ୍ତ ରହିଥାଏ। ତେଣୁକରି କୁକୁଡ଼ା ଖାଦ୍ୟକୁ ଅନୁସନ୍ଧାନ କରି ଦେଖାଯାଇଛି ଯେ ଆଜୋଲା କୁକୁଡ଼ା ଖାଦ୍ୟ ତୁଳନାରେ କୌଣସି ଗୁଣରେ କମ୍ ନୁହଁ। ଆଜୋଲାରେ ବହୁତ ପରିମାଣରେ ପୁଷ୍ଟିସାର ଅଧିକ ଥାଏ କୁକୁଡ଼ା ଦାନା ଅପେକ୍ଷା ଏବଂ କାଲସିୟମ ପରିମାଣ ଟିକେ ଧାତୁ ପରିମାଣ କମ୍।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନାଁଟି ମୋର ସଜନା ଶାଗ, ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମୋତେ ବୁଝିବ ମୋର ମଜା। ଆଉ ଏଇ ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖିଛି, ଆଉ ସେଥିପାଇଁ ଏହାର ଚାହିଦା ଆଜି ବଜାରରେ କାହିଁରେ କ'ଣ। ତେଣୁ ସେହି ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳାଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ। ଉନ୍ନତ କିସମ ଓ ଉନ୍ନତ ଜ୍ଞାନକୌଶଳରେ ସଜନା ଚାଷକୁ ନେଇ ଆମର ଏହି ବିଶେଷ ପ୍ରସ୍ତୁତି।
ସାଧାରଣତଃ ସଜନାକୁ ଚାଷ କରିପାରିବା ଏବଂ ସଜନା ଚାଷ ପାଇଁ ସାଧାରଣତଃ ମାଟିରେ ଯେଉଁ ଅମ୍ଳତା ରହିବା କଥା, ସେଇଟା ହେଉଛି 6.5ରୁ ପାଖାପାଖି 8 ରହିଲେ ସଜନା ଚାଷ ଭଲ ହୋଇଥାଏ। ମାଟି ସାଧାରଣତଃ ବାଲିଆ ଦରସା ବା ଦରସା ନିଗିଡ଼ା ମାଟି ଆପଣଙ୍କର ସଜନା ଚାଷ ପାଇଁ ଉପଯୁକ୍ତ ଅଟେ। କିସମ ତ ବଜାରରେ ଆଜିକାଲି ବିଭିନ୍ନ ପ୍ରକାର କିସମ ମିଳୁଛି। ତା ଭିତରେ ପ୍ରମୁଖ କିସମ ଯେଉଁଟାକି ଆମ ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ କରାହେଉଛି, ସେଇଟା ହେଉଛି PKM 1। ଯେଉଁ PKM 1 variety ସାଧାରଣତଃ ଆପଣଙ୍କର 8ରୁ 9 ମାସରେ ଅମଳ ଆସିବା ଆରମ୍ଭ ହୋଇଥାଏ। ସେଇଭଳି PKM 2, PKM 3, ତା ସହିତ KM1 variety ଅଛି, ତା ସହିତ କମ୍ବାଇଟର 2 ଆଉ ରୋହିତ 1 ଯେଉଁ ଭେରାଇଟି କିସମ, ସେଟା ବି ବହୁଳ ଭାବରେ ଆଜିକାଲି ବ୍ୟବହାର ହେଉଛି ଏବଂ ପାଖାପାଖି ଆପଣଙ୍କର 4ରୁ 6 ମାସ ଭିତରେ ଯେଉଁ ରୋହିତ 1 କିସମ ସେଥିରୁ ଅମଳ ହୋଇଥାଏ। ସାଧାରଣତଃ ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି 200ରୁ 250 ଗ୍ରାମ ଆପଣଙ୍କର ବିହନର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ବିହନକୁ ପ୍ରଥମେ ବିଶୋଧନ କରିବା ପାଇଁ ଆପଣ ଭିଟାଭେକ୍ସ ପାୱାର ବା ଥିରାମ ବା ବାଭିଷ୍ଟିନ୍, ସାଧାରଣତଃ ଭିଟାଭେକ୍ସ ପାୱାର ଯଦି ହେଲା ଆପଣଙ୍କ 1.5 ଗ୍ରାମ 1 କିଲୋ ମଞ୍ଜି, ଯଦି ଥିରାମ କରୁଛନ୍ତି ତାହେଲେ 3 ଗ୍ରାମ, ବା ଆପଣଙ୍କର ଯଦି ଡିଥେମ୍ 45 ବା ବାଭିଷ୍ଟିନ୍ ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ମଞ୍ଜିକୁ ବିଶୋଧନ କରି ଆପଣଙ୍କର ପଲିପଟ୍ ବା ପଲିଥିନ୍ ମୁଣାରେ ଆପଣ ତାକୁ ଲଗାଇ ପାରିବେ ବା ଡାଇରେକ୍ଟ ଆପଣ ମାଟିରେ ଲଗାଇ ପାରିବେ ଏବଂ ମାଟିରେ ଲଗାଇ ସାରିଲା ପରେ ତାକୁ ଜର୍ମିନେସନ୍ ହେଇସାରିଲା ପରେ ପଲିପଟ୍ରେ ମଧ୍ୟ ଲଗାଇ ପାରିବେ। ତେଣୁ ପାଖାପାଖି ଆପଣ ଯଦି ବିହନକୁ ଠିକ୍ ଭାବରେ ଲଗାନ୍ତି, ଯଦି ସାଧାରଣତଃ ଲଗାଇବା ଦୂରତା ହେଉଛି ଗଛକୁ ଗଛ ବା ରୋ ଟୁ ରୋ ଡିଷ୍ଟାନ୍ସ ହେଉଛି 2 ମିଟରରୁ 2.5 ମିଟର ବ୍ୟବଧାନରେ ଯଦି ଲଗାଇବେ ତାହେଲେ ଆପଣଙ୍କର ଆଶାନ୍ତ ଅନୁପାତ ମିଳିବ। ସେଇଭଳିଆ ଯଦି ଆପଣ 2 ମିଟରରୁ 2 ମିଟର ବ୍ୟବଧାନ ଲଗାନ୍ତି, ପାଖାପାଖି ଆପଣଙ୍କର ଗୋଟେ ଏକର ପାଇଁ ଆପଣଙ୍କର ପାଖାପାଖି 1000 ଗଛର ଆବଶ୍ୟକତା ହୋଇଥାଏ। ସେଇଭଳିଆ ଯଦି ଆପଣ 2.5 ବା 2.5 ମିଟର ବ୍ୟବଧାନରେ ଗଛ ଲଗାଉଛନ୍ତି, ପାଖାପାଖି ଆପଣଙ୍କର 600 ଗଛର ଆବଶ୍ୟକତା ହୋଇଥାଏ। ଏବଂ ସାଧାରଣତଃ ଯେଉଁ ଗାତ ଆପଣ ଖୋଳିବେ, ଗାତ ଖୋଳିବା ପାଇଁ ଆପଣଙ୍କର 45 ସେଣ୍ଟିମିଟର ଗଭୀରତା ଏବଂ 45 ସେଣ୍ଟିମିଟର ଚଉଡ଼ାରେ ଆପଣ ଗାତ ଖୋଳନ୍ତୁ। ସେହି ଗାତକୁ ବିଶୋଧନ କରିବା ପାଇଁ ଉଚିତ ପରିମାଣର ଖତ ସାର, ତା ସହିତ ଫରେଟ୍ ବ୍ୟବହାର କରନ୍ତୁ। ଫରେଟ୍ ବ୍ୟବହାର କରିସାରିଲା ପରେ ଫର୍ଟିଲାଇଜର ଆପଣଙ୍କର ଯଦି ଆପଣ ଗୋଟେ ଗାତ ପିଛା ପାର୍ ପିଟ୍ ଆପଣଙ୍କର 10ରୁ 15 ଗ୍ରାମ ଆପଣ ଦେଇପାରିବେ FIM ବା ନିମୋପିଡ଼ିଆ ଦେଇପାରିବେ। ତା ସହିତ DAP ପାଖାପାଖି 50 ଗ୍ରାମ ଏବଂ MOP ଆପଣ 100 ଗ୍ରାମ ଦେଲେ ଆପଣଙ୍କର ଭଲ ଆପଣଙ୍କର ଗଛର ହୃଷ୍ଟପୁଷ୍ଟ ହୋଇ ବଢ଼େ। 10 ଦିନ ପରେ ଆପଣଙ୍କର ୟୁରିଆ ଦେବେ, ପାଖାପାଖି ଆପଣଙ୍କର 60 ଗ୍ରାମ ଆପଣ ୟୁରିଆ ଦେଇପାରିବେ ଏବଂ ପାଖାପାଖି ଆପଣଙ୍କର 2ରୁ 3 ମନ୍ଥ ପରେ ଆପଣଙ୍କର 80 ଗ୍ରାମ ୟୁରିଆ ଏବଂ ପଟାସ 100 ଗ୍ରାମ ଦେଲେ ଆପଣଙ୍କର ଗଛ ଭଲ ଭାବରେ ବଢ଼ିଥାଏ।
ପରବର୍ତ୍ତୀ ଯତ୍ନ: ଲଗାଇବାର ଏକ ମାସ ମଧ୍ୟରେ ମରିଯାଇଥିବା ସ୍ଥାନରେ ନୂଆ ଚାରା ଗଛ ଲଗାନ୍ତୁ। ଗଛର ଉଚ୍ଚତା 75ରୁ 100 ସେଣ୍ଟିମିଟର ହେବା ପରେ ଅଗଟିକୁ ଛିଣ୍ଡାଇବା ସଙ୍ଗେ ସଙ୍ଗେ ପରେ ଚାରି ଦିଗରୁ ଚାରୋଟି ଡାଳ ବଢ଼ାଇ ସେଗୁଡ଼ିକ 15 ସେମି ହୋଇଗଲେ ସେମାନଙ୍କ ଅଗଗୁଡ଼ିକ ମଧ୍ୟ ଛିଣ୍ଡାଇ ଦିଅନ୍ତୁ। ଫଳରେ ଗଛଗୁଡ଼ିକ ଝଙ୍କାଳିଆ ହେବା ସଙ୍ଗେ ସଙ୍ଗେ ବାଙ୍ଗରା ହୋଇ ବଢ଼ିବ, ନଚେତ୍ ଗଛ ଚେଡଙ୍ଗା ବଢ଼ି ଅମଳ ଖୁବ୍ କମ୍ ଦେଇଥାଏ। ଗଛ ଲଗାଇବାର ଏକ ମାସ ପରେ ପ୍ରତି 15 ଦିନ ଅନ୍ତରରେ ଦୁଇଥର ଘାସ ବଛା ଓ କଡ଼ା ଖସା କରନ୍ତୁ।
ପାଣି ଦରକାର ପଡ଼ିବ, ଆବଶ୍ୟକତା ମୁତାବକ ପାଣି ଜଳସେଚନ କରନ୍ତୁ। ବେଳେବେଳେ ସାଧାରଣତଃ ସଜନା ଗଛର ପତ୍ର ବେଳେବେଳେ ସମ୍ବାଳୁଆ ଜାତିର ଇଏ ଲାଗିଯାଏ। ତେଣୁ ସେଥିପାଇଁ ସମ୍ବାଳୁଆକୁ ଦମନ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ବା ପତ୍ରଖିଆ ଯେଉଁଟାକି କାର୍ବାଇଲ୍, ଯେଉଁଟାକି ଆପଣଙ୍କର 50 WP ଯେଉଁଟା ଆସୁଛି, 2 ଗ୍ରାମ ପ୍ରତି ଲିଟର ପାଣିରେ ମଧ୍ୟ ତାକୁ ସିଞ୍ଚନ କରିପାରିବେ। ତା ସହିତ ବେଳେବେଳେ ଫଳ ମାଛିର ପ୍ରାଦୁର୍ଭାବ ଦେଖାଯାଏ। ତେଣୁ ଫଳ ମାଛିକୁ ଦମନ କରିବା ପାଇଁ ଥାୟୋମେଥକ୍ଜାମ୍ ଯେଉଁଟାକି ପାଖାପାଖି 200 ଗ୍ରାମ ପ୍ରତି ହେକ୍ଟରରେ ଆପଣ ପ୍ରୟୋଗ କରିପାରିବେ ଏବଂ ପ୍ରୟୋଗ କରିବାର ସମୟ ହେଉଛି ଆପଣଙ୍କର 150 ଦିନ, 180 ଦିନ ଏବଂ 210 ଦିନ ବ୍ୟବଧାନରେ ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଆମେ ରୋଗ ପୋକ ଦାଉରୁ ଆମର ସଜନା ଗଛକୁ ରକ୍ଷା କରିପାରିବା। ଆକୁ ବର୍ତ୍ତମାନ ବ୍ୟବସାୟିକ ଭିତରେ ଆପଣ ଚାଷ କରିବା ଫଳେ ଆ ସହିତ ଇଣ୍ଟରକ୍ରପିଂ ମଧ୍ୟ ଆପଣ କରିପାରିବେ। ସେଥିରେ ଆପଣ ଟମାଟୋ, ବିନ୍ସ, ଗ୍ରାଉଣ୍ଡ ନଟ୍ ବା ଅନ୍ୟାନ୍ୟ ଫସଲ ଯେଉଁଟାକି ଟର୍ମରିକ୍, ଜିଞ୍ଜର ମଧ୍ୟ ସଜନା ଚାଷ ଅନ୍ତ ଫସଲ ଭାବରେ ଆପଣ କରିପାରିବେ। ଆପଣଙ୍କ ସଜନାରେ ଅନ୍ତ ଫସଲ ଏଇ ଯେଉଁ ବିନ୍ସ, ଟମାଟୋ, ଗ୍ରାଉଣ୍ଡ ନଟ୍ ବା ଆପଣ ଗ୍ରୀନ୍ ଗ୍ରାମ ବା ଟର୍ମରିକ୍ ବା ଆପଣଙ୍କର ଜିଞ୍ଜର ବହୁଳ ଭାବରେ କରାହେଉଛି, ତାକୁ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣେଇ ପାରିବେ ତାହେଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ବେଳେବେଳେ ଯେତେବେଳେ ଆପଣଙ୍କର ସାଧାରଣତଃ ସଜନା ଗଛ ଯେଉଁ ଆପଣଙ୍କର ବଡ଼ ହେବ, ବଡ଼ ହେଲେ ସେଥିରେ ଅମଳ ଆସିବା ଆରମ୍ଭ ହେବ ଏବଂ ସେଇ ଯେଉଁ ଅମଳ ଆସିବା ପାଇଁ ଆପଣଙ୍କର 8ରୁ 9 ମାସ ବା କେତେ ଗୁଡ଼ା କିସମ ରୋହିତ 1 ଯେଉଁଟାକି 4ରୁ 6 ମାସରେ ଅମଳ ହୋଇଥାଏ। ବଟ୍ ଓଡ଼ିଶାରେ ସବୁଠୁ ଭଲ କିସମ ହେଉଛି PKM 1, 2 ଆଉ 3, ଯେଉଁଟାକି ପାଖାପାଖି 8ରୁ 9 ମାସ ପରେ ଅମଳ ଆସିବା ଆରମ୍ଭ ହୋଇଥାଏ ଏବଂ ତା ସହିତ ଅମଳ ପାଖାପାଖି 6 ମାସ ପରେ ପାଖାପାଖି 50ରୁ 55 ଟନ୍ ପାଖାପାଖି ଆସିଥାଏ। ତାହେଲେ ମୂଳି ଫସଲ ହିସାବରେ ଆପଣଙ୍କର ପ୍ରଥମେ 3 ଫୁଟ ଉଚ୍ଚାରେ ଆପଣ ତାକୁ କାଟନ୍ତୁ। କାଟି ସାରିଲା ପରେ ସେଥିରେ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ସେଥିରେ ଲେପ ଦିଅନ୍ତୁ, ଫଙ୍ଗିସାଇଡ଼୍ର ପେଷ୍ଟ ସେଥିରେ ଲଗାନ୍ତୁ। ତାପରେ ଆପଣଙ୍କର ସେଥିରୁ 4ରୁ 5ଟି ଶାଖା ପ୍ରଥମେ ଛାଡ଼ନ୍ତୁ। ଯଦି 4ରୁ 5 ଶାଖା ଛାଡ଼ିବେ ତାହେଲେ ସେଥିରେ ଭଲ ଅମଳ ମିଳିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ସନ୍ତୋଷ କୁମାର ବେହେରା, ସେ ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ମୋର୍, ମାନେ ବ୍ଲାକ୍ ଗୋଲ୍ଡ ଫିସ୍। ଏମାନଙ୍କର ଏଇ ଟେଲ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭେଲ୍ ଟେଲ୍। ଯେହେତୁ ଏଇଟା ପଙ୍ଖା ସଦୃଶର ଥାଏ, ଫ୍ୟାନ୍ ଭଳିଆ, ତ ଆପଣ ଦେଖିପାରୁଥିବେ ଏଇଠି ଫ୍ୟାନ୍ ସଦୃଶ ଅଛି, ତ ୟାକୁ ଏଇଟା ଭେଲ୍ ଟେଲ୍ କୁହନ୍ତି। ଏଇଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ମେଲ୍ ଫିମେଲ୍ କେମିତି ଆପଣ ଆଇଡେଣ୍ଟିଫାଇ କରିବେ? ଯେତେବେଳେ ମେଲ୍ ମାଛର ଏଇ ଯେଉଁ ପେକ୍ଟୋରାଲ ଫିନ୍ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯେତେବେଳେ ହାର୍ଡ ମାନେ ରଫ୍ ଥିବ, ମାନେ ଟିକେ ହାତକୁ ଖଦଡ଼ିଆ ଲାଗୁଥିବ, ସେଇଟାରୁ ଆମେ ଜାଣୁ କି ଏଇଟା ମାନେ ମେଲ୍ ମାଛ। କିନ୍ତୁ ଫିମେଲ୍ର ଏଇ ପେକ୍ଟୋରାଲ ଫିନ୍ ବହୁତ ନରମ ଥାଏ ଆଉ ଫିମେଲ୍ର ପେଟଟା ଟିକେ ବଡ଼ ହେଇକି ଥାଏ। ଯେତେବେଳେ ବ୍ରିଡ଼ିଂ ସିଜନ୍ ଆସେ, ମା ମାଛ ଏଠି ଅଣ୍ଡା ଦେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ମା ମାଛର ପେଟରେ ଅଣ୍ଡା ଅଛି। ଏମିତି ଆମେ ମେଲ୍ ଆଣ୍ଡ ଫିମେଲ୍ ସିଲେକ୍ଟ କରିକି, ସପୋଜ୍ ଆମେ ମେଲ୍ 10ଟାକୁ ଫିମେଲ୍ 12ଟା ଏମିତି ଦେଇକି ଆମେ ଗୋଟେ ଟ୍ୟାଙ୍କରେ ପକାଉ। ପକାଇ ସାରିଲା ପରେ ଆପଣ ସେ ଯେଉଁ ଦଳ ଦେଖୁଛନ୍ତି, ଏଇ ଦଳ ଆମେ ପକାଇ ଦେଇଥାଉ। ଆମର ପ୍ରଜନନ ଦୁଇ ପ୍ରକାରରେ ହୁଏ, ଗୋଟେ ନ୍ୟାଚୁରାଲ ୱେରେ ଆଉ କିନ୍ତୁ ଆଉ ଗୋଟେ ହେଉଛି ଇଣ୍ଡ୍ୟୁସ୍ ବ୍ରିଡ଼ିଂ। ଇଣ୍ଡ୍ୟୁସ୍ ବ୍ରିଡ଼ିଂ ମାନେ ଆମେ ଇଞ୍ଜେକ୍ସନ୍ ଦେଇକି କରୁ। ମେଲ୍ ଆଉ ଫିମେଲ୍ର ଡୋଜ୍ ହିସାବରେ, ବଡି ୱେଟ୍ ହିସାବରେ ଆମେ ଇଞ୍ଜେକ୍ସନ୍ ଦେଇଥାଉ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ଗୋଟେ ଟ୍ୟାଙ୍କରେ ସେମାନଙ୍କୁ ଛଡ଼ା ଯାଇଥାଏ। ଛଡ଼ା ହେଇସାରିଲା ପରେ ଆମେ ଦଳ ପକାଇଥାଉ। ଏଇ ଦଳରେ ଏଇ ଯେଉଁ ଚେର ଆପଣ ଦେଖୁଛନ୍ତି, ଏଇଥିରେ ତାର ଅଣ୍ଡା ଲାଗିଯିବ ଏଇସବୁ ଚେରରେ। ତାପରେ ଆମେ ଏଇଟାକୁ ଭିତରକୁ ମାନେ ଆମର ଇନଡୋର ୟୁନିଟ୍ରେ ନେଇକି ଏରେଟର ପକେଇକି 2ରୁ 3 ଦିନ ପରେ ଛୁଆ ଫୁଟିଲା ପରେ ଆମେ ପୋଖରୀରେ ପକେଇଥାଉ। ସେଇ ସେମ୍ ଆମର ଗ୍ରୋୱେଲ୍ ଫିଡ୍ସ ଆଉ ଆମେ ଯେଉଁ ସବୁ ପିଲେଟେଡ୍ ଫିଡ୍ସ ଆସୁଛି, ଆମେ ସେଇଗୁଡ଼ାକୁ ହିଁ ଦେଉଛୁ। ଏଇ ଯେଉଁ ଛୋଟ ସାଇଜ୍ ଦେଖୁଛନ୍ତି, ୟାର ଦାମ ଆପଣଙ୍କୁ 15 ଟଙ୍କା ଆସିବ ରିଟେଲରେ ଆଉ ହୋଲସେଲରେ ଆପଣଙ୍କୁ 8 ଟଙ୍କା ଆସିବ। ଏଇ ମାଛଟା ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଆସିବ ରିଟେଲରେ 30 ଟଙ୍କା ଆଉ ହୋଲସେଲରେ 15 ଟଙ୍କା। ଆପଣ ଏବେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ହ୍ୱାଇଟ୍ ମଲି। ହ୍ୱାଇଟ୍ ମଲିର ଏମିତି ମେଲ୍ ଫିମେଲ୍କୁ ଆପଣ ଗୋଟେ ଟ୍ୟାଙ୍କରେ ନେଇକି ପକେଇ ପାରିବେ। ଫିମେଲ୍ ଗୁଡ଼ାକ ଗୋଟେ ଗୋଟେ ଫିମେଲ୍ ଗୋଟେ ଥରରେ 40ରୁ 50ଟା ଛୁଆ ଦେଇପାରେ। ତ ଫିମେଲ୍ ଗୁଡ଼ାକର ପେଟ ସେମିତି ଗୋଲାକାର ହେଇକି ଥାଏ ଆଉ ମେଲ୍ ଗୁଡ଼ାକ ପତଳା ଆଉ ଲମ୍ବା ହେଇକି ନଥାନ୍ତି। ଏମାନଙ୍କୁ ପ୍ରଜନନ ସରିଲା ପରେ ସନ୍ତୁଳିତ ଖାଦ୍ୟ ଦେଲା ପରେ ଆଉ ଉତ୍ତମ ପରିବେଶ ମେଣ୍ଟେନ୍ କଲେ ସେମାନଙ୍କର ମା ବାପା ଭଲ ଆଉ ଛୁଆମାନେ ବି ଭଲରେ ହୋଇଥାନ୍ତି। ହଁ, ଏଇ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପିଲେଟ୍ ଖାଇବା, ଏଇଗୁଡ଼ାକୁ ଆମେ ଖାଇବା ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ବେଳା ଖାଇବାକୁ ଦେଇଥାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ଲାକ୍ ମଲି। ଏମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରର ମାନେ ଏମାନେ ଅଣ୍ଡା ଦିଅନ୍ତି ନାହିଁ, ଏମାନେ ଡାଇରେକ୍ଟ ଛୁଆ ଦିଅନ୍ତି। ତ ତେଣୁ ଏମାନଙ୍କୁ ଲାଇଭ୍ ବେୟରର ବୋଲିକି କୁହାଯାଏ। ଲାଇଭ୍ ବେୟରରେ ଆମେ କ'ଣ କରିବା? ଲାଇଭ୍ ବେୟରର ମୁଁ ଯେଉଁମାନେ ନୂଆ ଏକଦମ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ଲାଇଭ୍ ବେୟରର ଚାଷ କରନ୍ତୁ, ସେମାନଙ୍କ ପାଇଁ ବହୁତ ସହଜ ଆଣ୍ଡ ଇଜିଲି ସେମାନେ କରିପାରିବେ। ଏଥିରେ କିଛି କଷ୍ଟ ନଥାଏ। ଗୋଟେ ଟ୍ୟାଙ୍କରେ ଆପଣ ନେଇକି ଆରାମସେ ମେଲ୍ ଫିମେଲ୍ ପକାଇ ପାରିବେ। ସେମାନେ ଛୁଆ ଦେଲା ପରେ ଆପଣ ତାଙ୍କୁ ବ୍ୟାଚ୍ ୱାଇଜ୍ ଉଠେଇକି ବିକ୍ରି କରିପାରିବେ। ତ ଆମେ ଏବେ ଦେଖିବା ଆମର ମେଲ୍ ଆଉ ଫିମେଲ୍। ଏଇଟା ହେଉଛି ମେଲ୍ଟା ଆମର ବ୍ଲାକ୍ ମେଲ୍ଟା, ବ୍ଲାକ୍ ମଲିର ମେଲ୍। ପୁରା ମେଲ୍ ଫିମେଲ୍ ଦୁଇ ଜଣ ଯାକ ପିଚୁ ରଙ୍ଗ ଭଳି କଳା ହୋଇଥାନ୍ତି ଆଣ୍ଡ ମେଲ୍ର ଆକାରଟା ପିଠି ପଟଟା ଲମ୍ବାଳିଆ ହେଇଥାଏ, ଶରୀର ପତଳା ଥାଏ। ଫିମେଲ୍ର ପେଟ ଅଣ୍ଡା ମାନେ ଗୋଲାକାର ହେଇକି ଥାଏ, ଅଣ୍ଡା ଧରିଥାଏ। ଆଉ ମେଲ୍ ଫିମେଲ୍ ମଧ୍ୟରେ ମେଲ୍ ଟିକେ ଲମ୍ବା ଥାଏ ଆଜ୍ କମ୍ପେୟାର ଟୁ ଫିମେଲ୍।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।